ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ ଆଜି ମୁଁ କାହା ବିଷୟରେ କହିବାକୁ ଯାଉଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ମୋ ପିଏମ୍ କିଷାନ ଯୋଜନା ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସିଛି ବଡ଼ ଅପଡ଼େଟ୍, ତୁରନ୍ତ କରନ୍ତୁ ଚେକ୍, ନଚେତ୍ ମିଳିବନି ଟଙ୍କା। ଯଦି ଆପଣ କିଷାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କୋଟି କୋଟି କୃଷକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଅଛି। ସରକାର ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ 12ତମ କିସ୍ତି ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏହି କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ତ ଗତ ବର୍ଷ 9 ଅଗଷ୍ଟକୁ କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିଲା। ମିଡ଼ିଆ ଗଣମାଧ୍ୟମଙ୍କ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ସୋମବାର ଅର୍ଥାତ୍ 5 ସେପ୍ଟେମ୍ବରକୁ ଆପଣଙ୍କ ଖାତାକୁ, ମାନେ ଆଜି, 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଆପଣ ଏହା ପୂର୍ବରୁ ତାଲିକାରେ ଆପଣଙ୍କ ନାମ ଚେକ୍ କରିଦିଅନ୍ତୁ, ଆପଣଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର ହେବ କି ନାହିଁ। ଆପଣ ସର୍ବପ୍ରଥମେ pmkisan.government.inକୁ ଯାଆନ୍ତୁ। ଏହାପରେ ଆପଣଙ୍କୁ ରାଇଟ୍ କର୍ଣ୍ଣରରେ ଫାର୍ମର୍ସ କର୍ଣ୍ଣର ଦେଖାଯିବ। ଏହାପରେ ଆପଣଙ୍କୁ ବେନିଫିସିଆରୀ ଷ୍ଟେଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଏକ ନୂଆ ପେଜ୍ ଖୋଲିବ। ଏବେ ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ କୌଣସି ଗୋଟିଏକୁ ସିଲେକ୍ଟ କରନ୍ତୁ। ଏହି ଦୁଇଟି ମଧ୍ୟରୁ ଗୋଟିଏ ସିଲେକ୍ଟ କଲେ ଜାଣିପାରିବେ ଆପଣଙ୍କ ଖାତାକୁ ଟଙ୍କା ଆସିବ କି ନାହିଁ। ପିଏମ୍ କିଷାନ ସ୍କିମ୍ରେ ସରକାରଙ୍କ ତରଫରୁ କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳିଥାଏ। ଏହି ଟଙ୍କାକୁ ସରକାର ତିନିଟି କିସ୍ତିରେ ଟ୍ରାନ୍ସଫର କରିଥାନ୍ତି। ଦେଶର କୋଟି କୋଟି କୃଷକଙ୍କୁ ଏହି ସ୍କିମ୍ ଜରିଆରେ ଟଙ୍କା ଦିଆଯାଉଅଛି। ଅଗଷ୍ଟରୁ ନଭେମ୍ବର 2021 ମଧ୍ୟରେ ନବମ କିସ୍ତି ଟଙ୍କା 11.19 କୋଟି ଲୋକଙ୍କୁ ମିଳିଥିଲା। ଡିସେମ୍ବର 2021ରୁ ମାର୍ଚ୍ଚ 2022 ମଧ୍ୟରେ ମିଳିବାକୁ ଥିବା ଦଶମ କିସ୍ତି ପ୍ରାୟ 11.15 କୋଟି କୃଷକଙ୍କୁ ମିଳିଥିଲା। ଏବେ ଏକାଦଶ କିସ୍ତିଙ୍କ ସଂଖ୍ୟା 10.92 କୋଟିକୁ ଖସି ଆସିଛି। ତ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ, ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଏହାର ଲିଙ୍କ ଆମେ ଡିସ୍କ୍ରିପସନରେ ଦେଇଦେଇଛୁ, ଆପଣ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ।